ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡେଟ୍, ଯାହା ଜାଣିଲେ ଆପଣମାନେ ବହୁ ମାତ୍ରାରେ ଖୁସି ହୋଇଯିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ନିଶ୍ଚିତ ଭାବରେ ଜାଣିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏହିପରି ଖବର ସର୍ବପ୍ରଥମେ ଦେଖିବା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଆବେଦନକାରୀମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ପୁଣି ଆସିଲା ବଡ଼ ଅପଡେଟ୍। ଏବଂ ଏହି ଅପଡେଟଟି ହେଉଛି, ଯେଉଁ ସମସ୍ତ ହିତାଧିକାରୀ ମାନେ ଏହି ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନଙ୍କର ତ୍ରୁଟି ଧରିବାକୁ ହିତାଧିକାରୀ ମାନଙ୍କ ପାଖକୁ ଯିବେ ସରକାରୀ କର୍ମଚାରୀ। କାରଣ ଆପଣମାନେ ତ ଜାଣିଥିବେ, ଚଳିତ ନଭେମ୍ବର ମାସ 26 ତାରିଖରେ ତୃତୀୟ ପର୍ଯ୍ୟାୟର ଟଙ୍କା ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ କିଛି ଏପରି ହିତାଧିକାରୀ ଅଛନ୍ତି, ଯେଉଁମାନେ କି ତୃତୀୟ ପର୍ଯ୍ୟାୟ ସୁଦ୍ଧା ସୁଭଦ୍ରା ଟଙ୍କା ପାଇପାରି ନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସେମାନେ ବହୁତ ମାତ୍ରାରେ ନିରାଶ ହୋଇଯାଇଛନ୍ତି। କିନ୍ତୁ କେମିତି ଓ କାହିଁକି ହିତାଧିକାରୀ ମାନେ ଏହି ଯୋଜନାର ବାଦ ପଡ଼ିଲେ, ସେ ବାବଦରେ ଯାଞ୍ଚ କରିବା ପାଇଁ ଆର୍ଆଇ, ଏଆର୍ଆଇ ଏବଂ ଭତ୍ତା ବଣ୍ଟନକାରୀ ଅଧିକାରୀମାନଙ୍କୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛି ସରକାର। ଏହି ପ୍ରୋସେସରେ ସେମାନଙ୍କୁ ଅଙ୍ଗନବାଡି ଦିଦି, ସହାୟକ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ସହଯୋଗ ମଧ୍ୟ କରିବେ। ଖାରଜ ଆବେଦନରୁ ଏପର୍ଯ୍ୟନ୍ତ 22 ପ୍ରତିଶତଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିଛି। ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ନେଇ ସରକାର ସୂଚନା ଦେଇଥିବା ବେଳେ ଟଙ୍କା ପାଇନଥିବା ମହିଳାଙ୍କୁ ମଧ୍ୟ ଟଙ୍କା ମିଳିବ। ଯେଉଁମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିନାହିଁ, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ ଏବଂ ପରେ 5 ଲକ୍ଷ ଆବେଦନ ମଧ୍ୟ ଯାଞ୍ଚ ହେବ। ଏବଂ ଏଥିସହିତ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା ଖାତାକୁ ଆସିବ। ମାର୍ଚ୍ଚ 8 ତାରିଖରେ ସରକାର ଦେବେ ଦ୍ୱିତୀୟ କିସ୍ତି ଟଙ୍କା, ଯାହାକୁ ନେଇ ମହିଳାମାନଙ୍କ ଭିତରେ ଉତ୍ସାହ ଦେଖାଦେଉଛି। ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ନ୍ୟୁ ଅପଡେଟ୍, ଯାହା ଆପଣମାନେ ଜାଣିବାକୁ ପାଇଲେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ ସବସ୍କ୍ରାଇବ କରିଦେବେ।